ଯଦି ଘରେ ଝିଅଟିଏ ସୁନା ଝିଅ ହେଉଛି, ତାହେଲେ ଶାଶୁ ଘରକୁ ଆସିଲା ପରେ ସୁନା ବୋହୂ କାହିଁକି ନ ହେଇପାରିବ? ଆମେ ଯଦି ତାର ବାପା ମା ପରି ବାପା ମା ହେଇଯିବା, ତା ମା ପରି ମାଟିଏ ହେଇଯିବା, ତାହେଲେ ସେ ଝିଅଟି ଗୋଟେ ଭଲ ସୁନା ବୋହୂ ବି ହେଇପାରିବ। ଖାଲି ସୁନା ବୋହୂ ପାଖରେ ସୁନା ବୋହୂ ହେଇଯିବାର ଇଚ୍ଛାଟାକୁ ରଖିଲେ ହେବନି, ଆମ ନିଜକୁ ଗୋଟେ ସୁନା ଶାଶୁ ବି ହେବାକୁ ପଡ଼ିବ। ଯେହେତୁ ଆମେ ଭଲ ହେବା, ଆମ ସାନ ଲୋକଟା ନିଶ୍ଚୟ ଭଲ ହେବ। ଏଇଟା ମୋ ଘର, ମୁଁ ଯାହା ଅର୍ଡ଼ର ଦେବି ସେଇଆ ହେବ। ମୁଁ କହିଲି ସେ ଘରୁ ଯିବେନି ମାନେ ଚାଲ ଭିତରକୁ ଚାଲ, ସମସ୍ତେ ଯିଏ ଯୁଆଡ଼େ ଯାଅ ରେଷ୍ଟ ନିଅ, ସିଏ ରହିବ। ମୋ ଅର୍ଡ଼ରରେ କାମ ହୁଏ, ସେଥିପାଇଁ ମୁଁ କେବେ ରାଗି ତାକୁ କହିନି ବାହାରି ଯା ବୋଲି।
ଇଏ ମୋ ଜେଜେମା ଶାଶୁ, ଜେଜେମା ଶାଶୁ।
ମାନେ ଶାଶୁ କିନ୍ତୁ
ମତେ ବହୁତ ପସନ୍ଦ କରନ୍ତି ସିଏ, ଆଉ ମତେ ବହୁତ ଗେହ୍ଲା କରନ୍ତି। ମୁଁ କହୁଥିଲି ମୋ ଶାଶୁଙ୍କ କଥା।
ସୁନା ଝିଅ ଛୋଟ ଝିଅଟେ ଥିଲା, ଆପଣମାନେ ଦେଖିଛନ୍ତି। କିଛି ବ୍ୟାକଗ୍ରାଉଣ୍ଡରେ ବି ଆପଣ ଦେଖିଲେ ଯେ ତାର ଛୋଟବେଳର ବି କିଛି ସିନ୍ ଯାଇଛି। ଛୋଟ ଝିଅଟି ଆଜି ବଡ଼ ହେଇକି ମୋ ଘରର ବୋହୂ ହେଇଛି। ମୁଁ ସୁନା ଝିଅ ଆମ ଘରକୁ ଯେତେବେଳେ ବୋହୂ ହେଇକି ଆସିଥିଲା, ବହୁତ ପ୍ରକାର ଘାତ ପ୍ରତିଘାତ ଥିଲା, ବୋହୂ କରିବା କେହି ଚାହୁଁନଥିଲେ। ଗୋଟେ ଲୋକ ବୋଧେ ମୁଁ କହିଥିଲି, ନା ନା, ସେ ଝିଅଟା ମୋତେ କାହିଁ ଭିତରୁ ବହୁତ ଭଲ ଲାଗିଥିଲା ଯେ ତାର କିଛି ଗୋଟେ ଭଲ ଗୁଣ ଅଛି। ସମସ୍ତେ ମନା କରିବା ପରିବର୍ତ୍ତେ ବି ମୋ ପାଇଁ ସେ ଘରର ବୋହୂ ହେଲା। ଆଉ ଆପଣମାନଙ୍କ ପାଖରେ ଆଜି ପୁରା ପରିଚିତ ସୁନା ଝିଅର ସୁନା ବୋହୂ। ଆଉ ଆଜି ସୁନା ଝିଅର 1000 ଏପିସୋଡ଼, ଆମେମାନେ ବହୁତ ଖୁସି। ବହୁତ ଘାତ ପ୍ରତିଘାତ ନେଇକି ଆମେ ଆଜି 1000 ଏପିସୋଡ଼ରେ ପହଞ୍ଚିଛୁ। ଆପଣମାନଙ୍କର ପାଖରେ ଆମେ ପହଞ୍ଚି ପାରୁଛୁ, ଆପଣମାନେ ଆମମାନଙ୍କୁ ଭଲ ପାଉଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଯେ ଯାହା ହଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି 1000 ଏପିସୋଡ଼ରେ ଆମେ ପହଞ୍ଚିଛୁ।
ଏମିତି କିଛି ଅନୁଭୂତି ଅଛି, 1000 ଏପିସୋଡ ହେଇଗଲାଣି, କିଛି ବିଶେଷ ଅନୁଭୂତି ଯୋଉଟା ସେୟାର କରିବାକୁ ଚାହିଁବେ ଆପଣଙ୍କ ଦର୍ଶକ?
ଆରେ ବହୁତ ଅନୁଭୂତି। ଆମେ ତ ଡେଲି, ଏଇଟା ଆମ ଘର, ସକାଳୁ ଆସୁଛୁ ରାତି ଅଧ ପର୍ଯ୍ୟନ୍ତ ଯାଉଛୁ, ସେଇଟା ଆମର ସବୁଠୁ ବଡ଼ ଅନୁଭୂତି। ଆଉ ଘର ଭିତରେ ତ ବହୁତ କିଛି ଅନୁଭୂତି, କ'ଣ ଆମେ କେତେ ଅନୁଭୂତିକି ମନେ ରଖିବୁ? ଯେମିତି କିଛି ସବୁବେଳେ କିଛି ନା, ଖାସ୍ କରିକି ମୋ ସାଙ୍ଗରେ ଟିକେ ଅନୁଭୂତି କ'ଣ, ଟିକେ ମୋତେ ଟିକେ ସମସ୍ତେ ରେସପେକ୍ଟ ୱିଥ୍ ଭୟ କରନ୍ତି, କାହିଁକିନା ମୁଁ ଟିକେ ଏମାନଙ୍କ ସହିତ କମ୍ କଥା ହୁଏ। ଆଉ କିନ୍ତୁ ମୋତେ ଭଲ ପାଆନ୍ତି ସମସ୍ତେ, ଏଇଥିପାଇଁ ଯେ ମୁଁ ଟିକେ ପ୍ରିନ୍ସିପଲ୍ ଭିତରେ ରୁହେ। ଭଲ ସମସ୍ତେ, ମୋ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ସମସ୍ତେ।
ସୁନା ଝିଅରୁ ସୁନା ବୋହୂ ହେଇଗଲେ, ବୋହୂ କେମିତିଆ?
ଆପଣମାନଙ୍କ ସମସ୍ତଙ୍କ ଘରେ ଗୋଟେ ଗୋଟେ ଏମିତି ବୋହୂ ହେବା ଦରକାର। ଆଉ ମୋ ପରି ଶାଶୁ ଥିଲେ ତ ବୋହୂଟା ଏମିତି ହେବ ନା। ଆପଣମାନେ ଦେଖୁଥିବେ ମୋର ବି ରୋଲ୍ଟା କିଛି ଭଲ, ବହୁତ ଭଲ ରୋଲ୍। ମୋର ନେଚର୍ ଯେମିତି ମୋତେ ରୋଲ୍ଟା ବି ସେମିତି ଦିଆଯାଇଛି। ଘର ଭିତରେ କେମିତି ସମସ୍ତଙ୍କୁ ନେଇକି, ଖାସ୍ କରିକି ବୋହୂର ମନ କଥା ବୁଝି ତାକୁ ସବୁ ପ୍ରକାର ଜିନିଷରେ ଗୋଟେ ପ୍ରାୟୋରିଟି ଦେଇ ଘର ଭିତରେ କେମିତି ପରିବାର ସହିତ ମିଶିକି ରହିବାର ଗୋଟେ ବଢ଼ିଆ ସୁନ୍ଦର କଥାଟେ ମୁଁ ତାକୁ ଶିଖେଇଛି। ଯେଉଁଠି ସେ ହାରି ଯାଉଥିବ, ହାରେନି, ଏଇଟା ହେଲେ ଚଳିବ ଆମର, ଏଟାକୁ କେମିତି ଚଳେଇ ନେବା। ଗୋଟେ ନୂଆ ଝିଅ ଘରକୁ ବୋହୂ ହେଇ ଆସିଲେ ତାର କିଛି କିଛି ଥାଏ, ଭୟରେ ହଉ କିମ୍ବା ସେ ନ ଶିଖିଥାଏ ହଉ, ଆମେ ବଡ଼ପଣ ହିସାବରେ ହଉ କିମ୍ବା ମୁଁ ଶାଶୁ ହିସାବରେ ହଉ, ମୁଁ ତାକୁ ଚଳେଇ ନିଏ। ଚାଲ ଆଗକୁ ଚାଲ, ଭୟ କରନି, ଆମେ ସବୁ ଅଛୁ। ସେମିତି ସମସ୍ତଙ୍କ ଘରେ ଯଦି ସମସ୍ତ ମୁରବୀମାନେ ସେମିତି ଝିଅମାନଙ୍କୁ ହତାଦର ନ କରିକି କିମ୍ବା ହଠାତ୍ ଗୁଡ଼ାଏ କାମ ତାଙ୍କ ମୁଣ୍ଡ ଉପରେ ଲଦି ନ ଦେଇ ଯଦି ତାଙ୍କୁ ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରିବେ, ତାହେଲେ ସବୁ ସୁନା ଝିଅମାନେ ଘରେ ତ ସବୁ ଝିଅମାନେ ତ ସମସ୍ତଙ୍କର ସୁନା ଝିଅ ନା। ଆପଣ ଦେଖିଥିବେ ଘରେ ବାପା ମା ମୋ ଝିଅ ସୁନା ଝିଅ। ତ ଯଦି ଘରେ ଝିଅଟିଏ ସୁନା ଝିଅ ହେଉଛି, ତାହେଲେ ଶାଶୁ ଘରକୁ ଆସିଲା ପରେ ସୁନା ବୋହୂ କାହିଁକି ନ ହେଇପାରିବ? ଆମେ ଯଦି ତାର ବାପା ମା ପରି ବାପା ମା ହେଇଯିବା, ତା ମା ପରି ମାଟିଏ ହେଇଯିବା, ତାହେଲେ ସେ ଝିଅଟି ଗୋଟେ ଭଲ ସୁନା ବୋହୂ ବି ହେଇପାରିବ।
ଏମିତି ହବ କି ସୁନା ଶାଶୁ ହେଲେ ସୁନା ଝିଅ ହେଲେ?
ନିଶ୍ଚୟ ନିଶ୍ଚୟ। ଖାଲି ସୁନା ବୋହୂ ପାଖରେ ସୁନା ବୋହୂ ହେଇଯିବାର ଇଚ୍ଛାଟାକୁ ରଖିଲେ ହେବନି, ଆମ ନିଜକୁ ଗୋଟେ ସୁନା ଶାଶୁ ବି ହେବାକୁ ପଡ଼ିବ। ଯେହେତୁ ଆମେ ଭଲ ହେବା, ଆମ ସାନ ଲୋକଟା ନିଶ୍ଚୟ ଭଲ ହେବ।
ହଉଛି ନା ହଉନି ଝଗଡ଼ା ମାଡ଼ ପୁରା ମୁହଁ ଫୁହଁ ଫଟାଫଟି
ନା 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 ନା, ସେଇଟା ତ କେବେ ଆପଣ ଦେଖିଥିବେ ଝଗଡ଼ା ଆଉ କାହା ସାଙ୍ଗରେ ହେବ ପଛକେ, କିନ୍ତୁ ଶାଶୁ ସହିତ ନୁହେଁ। କାହିଁକି ନା ବଡ଼ ଲୋକମାନେ ସବୁବେଳେ ଚିନ୍ତା କରିବା କଥା ଯେ ସାନ ପିଲାମାନେ କିଛି କିଛି କଥାରେ ଟିକେ ଭୁଲ କରିବେ, ଆମେ ତାଙ୍କୁ କେଉଁ ଟାଇପ୍ର ଟ୍ୟାକଲ୍ କରିକି ତାଙ୍କର ସେ ଭୁଲଟାକୁ ଭୁଲ ବୋଲି ପ୍ରଦର୍ଶନ କରିବା ସହିତ ବି ତାକୁ ଠିକ୍ କରିକି ଆଗକୁ କେମିତି ନେବାର ବାଟ ଦେଖେଇବା। ହାରାସମେଣ୍ଟ କରିବେନି କିମ୍ବା ତାଙ୍କୁ ଏଇଟା ଭୁଲ ହେଇଛି କହିକି ବାରମ୍ବାର ତାକୁ କହିକି ନା ଲଜିଆ ନା ତାକୁ କୌଣସି ଶାସ୍ତି ନ ଦେଇ ଭୁଲଟାକୁ ଠିକ୍ ଭାବରେ କ'ଣ ହେବ ବତେଇ ପାରିଲେ ସିଏ ସୁନା ବୋହୂ ହେଇପାରିବ।
ବୋହୂମାନେ ଅତ୍ୟଧିକ ଭୁଲ କରନ୍ତି ନା ଶାଶୁମାନେ ଜାଣିଶୁଣି ଭୁଲ ବୋଲି କୁହନ୍ତି?
ଏସବୁ ତ ଅଭିଜ୍ଞତା ମୋର ନାହିଁ, କାହିଁକି ନା ଯେହେତୁ ମୁଁ ଗୋଟେ ବହୁତ ଭଲ ଲୋକଟେ, ମୁଁ ତା ପାଖରେ ମୁଁ ନ୍ୟାଚୁରାଲି ନା ନା ମୁଁ ଭାବୁଛି ଶାଶୁମାନେ ଭଲ ହେବା ଉଚିତ।
ଭଲ ଡାଇଲଗ, ଗୋଟେ ଭଲ ଶଳାପଟେ, ଭଲ ଡାଇଲଗ।
ରାଗିବା ପାଇଁ
ବହୁତ ଗୁରୁବାର।
ମୁଁ କେବେ ବି ତାକୁ ମୁଁ ବରଂ ଓଲଟା କୁହେ, ତା କିଏ କୁଆଡ଼େ କହୁଛ ତାକୁ ଘରୁ ବାହାରିବା ପାଇଁ। ମୋର ଗୋଟେ ଅର୍ଡ଼ର ରୁହେ ଯେ ମୋ ନିଷ୍ପତ୍ତି ହେଉଛି ଏଇଟା ମୋ ଘର, ମୁଁ ଯାହା ଅର୍ଡ଼ର ଦେବି ସେଇଆ ହେବ। ମୁଁ କହିଲି ସେ ଘରୁ ଯିବେନି ମାନେ ଚାଲ ଭିତରକୁ ଚାଲ, ସମସ୍ତେ ଯିଏ ଯୁଆଡ଼େ ଯାଅ ରେଷ୍ଟ ନିଅ, ସିଏ ରହିବ। ମୋ ଅର୍ଡ଼ରରେ କାମ ହୁଏ, ସେଥିପାଇଁ ମୁଁ କେବେ ରାଗି ତାକୁ କହିନି ବାହାରି ଯା ବୋଲି।
ଭଲ ଗୋଟେ ଡାଇଲଗ।
ସଂଳାପ ଆଜି ସକାଳର ଗୋଟେ ଭଲ ସଂଳାପ ଥିଲା, ଯେମିତିକି ସମ୍ଭବ ପଡ଼ିଛି, ଆପଣମାନେ ରିସେଣ୍ଟ ଦେଖୁଥିବେ, ସମ୍ଭବ ପଡ଼ିଛି ହସ୍ପିଟାଲରେ, ଆମେମାନେ ସମସ୍ତେ ବ୍ୟସ୍ତ ଅଛୁ। ତ ଘରେ ଆସି ପହଞ୍ଚିଲା ବେଳକୁ ଉଷା ପହଞ୍ଚିଛି, ଉଷା ଆଟାକ୍ ହେଇକି ଆସିକି ପହଞ୍ଚିଛି। ତ ମୋର ଥିଲା ହଠାତ୍ ଏସବୁ ଉଷା କୁଆଡ଼େ ଯାଇଥିଲା, ତାକୁ କିଏ ମାରିଲା, ଉଷାର ଏସବୁ ଅବସ୍ଥା କ'ଣ? ମାନେ ମୁଁ ଆକ୍ଚୁଆଲି ସିନ୍ରେ ବି ମୁଁ ହଠାତ୍ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଛି। ଆଜିର ସେତିକି ସଂଳାପ ଥିଲା। ଏତେ ସଂଳାପ ମୁଁ କେତେ କହିବୁ ଆପଣଙ୍କୁ।
ମ୍ୟାମ୍, ସୁନାଝିଅର 1000 ଏପିସୋଡ଼ ହେଲା, ଏବେ ପର୍ଯ୍ୟନ୍ତ କଲେକ୍ଟର ଅଛନ୍ତି ନା ଛାଡ଼ିଦେଲେଣି ଚାକିରି, ଭିଆରଏସ୍ ନେଇଗଲେଣି?
ପ୍ରିୟା କଲେକ୍ଟର ଥିଲା, ତାପରେ ପ୍ରିୟା ଗୋଟେ ମିଛ କେସ୍ରେ ପ୍ରିୟାକୁ ଫସାଯାଇକି ଜେଲ୍ ପଠା ହେଇଥିଲା। ତାପରେ ଆଉ କଲେକ୍ଟର ଚାପ୍ଟରଟା ଓପନ୍ ହେଇନି।
ଆଉ ଏବେ 1000 ଏପିସୋଡ଼ ଭିତରେ ଏମିତି କିଛି ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଯୋଉଟା ଲୋକମାନେ ଜାଣିନଥିବେ?
ଲୋକମାନେ ସବୁ ଅନୁଭୂତି ଜାଣିଛନ୍ତି, ସେମିତି କିଛି ନାହିଁ ଯେଉଁଟା ଜାଣିନାହାନ୍ତି। ସବୁଠୁ ମୋର ବେଷ୍ଟ ଅନୁଭୂତି ହେଉଛି, ମୋତେ ସିରିୟସଲି ସ୍କୁଟି ଚଲେଇ ଆସୁନଥିଲା, ଆଉ ସେଇ ବାହାନାରେ ମୁଁ ପ୍ରଡକ୍ସନ୍ର କେତେଟା ସ୍କୁଟି ଆକ୍ସିଡେଣ୍ଟ କରେଇଛି ସେଇଟା ମୁଁ ହିସାବ ବି କରିପାରିବିନି।
କେତେଥର ଖଣ୍ଡିଆ ହେଇଛନ୍ତି ସେଇଟା ଲୋକ କେହି ଜାଣିନାହାନ୍ତି, କେତେଥର ଖଣ୍ଡିଆ ଖାବରା ହେଇଛନ୍ତି?
ତ ବାହାରିକି ଆରେ
ଖଣ୍ଡିଆ ଖାବରା ବେଶୀ ହୁଏନି, ବଞ୍ଚେଇ ଦିଅନ୍ତି ନା ମୋ ୟୁନିଟ୍ର ଭାଇମାନେ ଥାଆନ୍ତି।
ଖଣ୍ଡିଆ ଖଣ୍ଡିଆ କରାନ୍ତି।
ଖଣ୍ଡିଆ କରେଇନି କାହାକୁ, ସେମିତି କାହା ସହିତ ମୁଁ ମାଡ଼ଗୋଳ କରେନି।
ତାହେଲେ ଆମେ କହିବା ଏଇ ସିରିଏଲ ଆପଣଙ୍କୁ ସ୍କୁଟି ଚଲେଇବା ଶିଖେଇ ଦେଇଛି।
ହଁ, ସତ କଥା।
ଆଉ 1000 ଏପିସୋଡ଼ ଭିତରେ ଲୋକମାନଙ୍କର ଗ୍ରହଣୀୟତା କେମିତି ରହିଛି, ଲୋକମାନେ କେତେ ପସନ୍ଦ କରିଛନ୍ତି, କ'ଣ କହିବେ?
ଲୋକମାନେ ସୁନାଝିଅ ଧାରାବାହିକକୁ ଆରମ୍ଭ ଦିନରୁ ହିଁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏବେ ବି ଭଲ ପାଇବା ଦେଉଛନ୍ତି, ଆଉ ମୁଁ ଆଶା ବି କରିବି ଆଗକୁ ଠିକ୍ ସେଇ ଭଲ ପାଇବା ଦିଅନ୍ତୁ।
ଶୁଣିଲୁ କୁଆଡ଼େ ଆପଣଙ୍କ ସ୍ୱାମୀ କୋମାରେ?
କିନ୍ତୁ ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ଆପଣଙ୍କୁ ଅଲଗା କରାଯାଇଛି ଆମେ ଶୁଣିବାକୁ ପାଇଲୁ।
ହଁ, ଆମେ ଅଲଗା ହେଇଯାଇଛୁ।
କାହିଁକି?
ହେଇଛି କ'ଣ ଆକ୍ଚୁଆଲି, ପୁରା ଘଟଣାଟା କ'ଣ କହିଦିଅନ୍ତୁ।
ଆଉ ତୁ ତ ଦଉନୁ।
ଘଟଣାଟା ସମସ୍ତେ ଜାଣିଛନ୍ତି, ଆପଣ ସିନା ସିରିଏଲ ଦେଖୁନାହାନ୍ତି ବୋଲି ଜାଣିପାରୁନାହାନ୍ତି।
ଆଉ କାମରେ ବ୍ୟସ୍ତ ରହିଲେ କେମିତି ଦେଖିବ?
ଘଟଣାଟା ଏଇଆ ହେଇଥିଲା କି ତାଙ୍କୁ ଗୁଳି ବାଜିଥିଲା, ତ ସିଏ ଏବେ କୋମାରେ ଅଛନ୍ତି। ମୁଁ ତାଙ୍କ ଟ୍ରିଟମେଣ୍ଟ କରେଇ ପାରିନି, ମୁଁ ଅନ୍ୟପଟେ ଟିକେ ବ୍ୟସ୍ତ ରହିକି ମୋ ଭଉଣୀ କେସ୍ରେ ଫସିକି ଜେଲରେ ଅଛି।
ମ୍ୟାଡ଼ାମ, କ୍ୟାସରେ ନା କାର୍ଡରେ, କୋଉଥିରେ ଟ୍ରିଟମେଣ୍ଟ ହଉଛି?
ମୁଁ ଦଉନି, ତାଙ୍କ ବାବା ମା ଦଉଛନ୍ତି, ତାଙ୍କୁ ପଚାରିବେ।
ବିଶୁ,
ମ୍ୟାଡ଼ାମ, ୟା ଭିତରେ 1000 ଏପିସୋଡ଼ ହେଇଗଲା, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଦର୍ଶକଙ୍କୁ
ଦର୍ଶକମାନଙ୍କୁ ଏତିକି କହିବି, ଆଜି ପର୍ଯ୍ୟନ୍ତ ଆମେ ଯେଉଁଠି ବି ପହଞ୍ଚିଛୁ, ଯେଉଁ 1000 ଏପିସୋଡ଼ରେ ପାଦ ଥାପିଛୁ, କେବଳ ଆମ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ, ଆଉ ମୋ ପ୍ୟାରେଣ୍ଟସ୍ ଆଉ ମୋ ବଡ଼ମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ଠିକ୍ ସେଇ ଆଶୀର୍ବାଦ ଆଉ ଭଲ ପାଇବା ଆମ ଉପରେ ସେମିତି ରଖିଥାନ୍ତୁ, ଯେମିତି ଆମ ଶୋ ଆହୁରି ଆଗକୁ ଯିବ ଆଉ ଆପଣମାନେ ଆହୁରି ଖୁସି ହେବେ।
ଆମେ
ଆପଣଙ୍କ ଶାଶୁ କେମିତି ମାନେ ଆପଣଙ୍କୁ ଟ୍ରିଟ୍ କରୁଛନ୍ତି?
ବଂଶୁର ଶାଶୁ କଥା ପଚାରୁଛନ୍ତି ନା ପ୍ରିୟାର ଶାଶୁ କଥା ପଚାରୁଛନ୍ତି?
ଆମର ଦିଟା କହିଦିଅନ୍ତୁ।
ତାମାନେ ଆପଣ ସିରିଏଲ ଦେଖୁନାହାନ୍ତି।
ନା,
ନାଇଁ, ଆମେ ଶାଶୁ ଆପଣ କହୁଥିଲେ କି ଆପଣଙ୍କ ଗୋଟେ ସୁନା ବୋହୂ
ହଁ,
10ରୁ 10 ହେଇଯିବ।
ବି।
ହଁ, ଆପଣଙ୍କ ଶାଶୁ କହୁଥିଲେ ଯେ ଆପଣ ବହୁତ ସୁନା ବୋହୂ ବୋଲି।
ସୁନା ବୋହୂ। ହଁ, ସତରେ କହିଛନ୍ତି? ମୁଁ ଧନ୍ୟ ହେଇଗଲି।
ହଁ,
ଡାକନ୍ତୁ ଶାଶୁଙ୍କୁ, ମୁଁ ତାଙ୍କ ସହିତ କଥା ହେବି ଫେସ୍ ଟୁ ଫେସ୍। ସାମ୍ନାରେ କାହିଁକି ମତେ କହୁନାହାନ୍ତି, ଆପଣଙ୍କୁ କହିଲେ?
ନାଇଁ, ସିରିୟସଲି ସେ ଆମକୁ କହିଲେ ଯେ ସୁନା ଝିଅ ଏବେ ସୁନା ବୋହୂ ମୋର।
ଓ ୱାଓ, ନାଇସ୍, ମୁଁ ତ ଶୁଣିକି ବହୁତ ଖୁସି ହେଇଗଲି।
ତାହେଲେ ଆମକୁ ମିଛ କଥା କହିନାହାନ୍ତି ତ ନା ଆପଣଙ୍କୁ କରନ୍ତୁ ବୋଲି?
କେହି ଜାଣି, ସିଏ ତ ନାଟକ କରୁଛନ୍ତି ସବୁବେଳେ, ଆପଣଙ୍କ ଆଗରେ ବି ଯଦି ନାଟକ କରିକି ସୁନା ବୋହୂ କହିଦେଇଥିବେ। ଆଉ
ସେ କହିଲେ କି ମୋ ବୋହୂ ସବୁଠୁ ଭଲ ବୋଲି, ଆଉ ଏମିତିଆ ବୋହୂ ମୁଁ କେବେ ପାଇବିନି,
କ'ଣ କହୁଛନ୍ତି ଆପଣ, ମତେ କିଛି ଶୁଭିବନି ଆଉ ଟିକେ ପରେ।
ମୋ ଏମିତିଆ ବୋହୂ ଜମା ପାଇବେନି ସେ।
ଓ ମାଇ ଗଡ୍, ଯଦି ସେମିତି କହିଛନ୍ତି ତାହେଲେ ବୋଧେ ତାଙ୍କ ମନଟା ପରିବର୍ତ୍ତନ ହେଇଯାଇଛି।
ହଁ,
ଦେଖାଯାଉ ଆଗକୁ। ମୋ ସାମ୍ନାରେ ତ ମନ ପରିବର୍ତ୍ତନ ହଉନି, ଆପଣମାନେ କ'ଣ କହିକି ବୋଧେ ଫସେଇ ଦେଇଛନ୍ତି ଆଉ।
ଆମେ
ଏ ଆପଣଙ୍କ ଶାଶୁ
ଶାଶୁ
ଡକେଇଦେଲୁ,
ଆସିଗଲେ।
ଆସିଗଲେ, ଶାଶୁ ଆସିଗଲେ।
ଆପଣଙ୍କ ବୋହୂ କେମିତିଆ କୁହନ୍ତୁ।
ଆଚ୍ଛା, ଇଏ ମୋ ଜେଜେମା, ଇଏ ମୋ ଜେଜେମା ଶାଶୁ।
ଏ ହେ,
ଜେଜେମା ଶାଶୁ ମତେ ବହୁତ, ହଁ,
ମାନେ ଶାଶୁ କିନ୍ତୁ
ମାନେ ହଁ, ଶାଶୁ ତ ହେଲେ ନା।
ମତେ ବହୁତ ପସନ୍ଦ କରନ୍ତି ସିଏ, ଆଉ ମତେ ବହୁତ ଗେହ୍ଲା କରନ୍ତି। ମୁଁ କହୁଥିଲି ମୋ ଶାଶୁଙ୍କ କଥା।
ତାହେଲେ ଆପଣ ମାନେ ଆମକୁ ଲୁଚେଇ କହିଦେଲେ ଶାଶୁ ଭଲ ନୁହଁ ବୋଲି।
ଭଲ ନୁହଁ, ସିଏ ମତେ ପସନ୍ଦ କରନ୍ତିନି, ନହେଲେ ମୁଁ ତାଙ୍କୁ ବହୁତ ପସନ୍ଦ କରେ, କେୟାର ବି ନୁହଁ।
ହଁ ହଁ, ବୋହୂଟା ମୋର ବହୁତ ଭଲ।
ହଁ କି ନାହିଁ?
ଆଚ୍ଛା, ବୋହୂଠୁ ଆମେ ଦେଖୁଛୁ ଜେଜେମା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ଆଉ
ସେଇଟା ହିଁ ତ ହଉଛି କମାଲ, ସେଇଟା ହିଁ ତ ହଉଛି କମାଲ।
ସନ୍ତୁର ସାବୁନ।
କ'ଣ କହିବେ, ବୋହୂ ଏତେ ଖୁସ ମିଜାଜରେ ଏବଂ ଆପଣ ବୋହୂ ବିଷୟରେ ଏତେ
ଆକୁ ମୁଁ ବା ଚଏସ୍ କରିକି ଆଣିଛି, କିଏ ଚଏସ୍ କରିକି ଆଣିଛି?
ହଁ, ବୋହୂ ବାଛିକି ଆଣିଛନ୍ତି ସିଏ।
ସମସ୍ତେ ମନା କରୁଥିଲେ, ମୁଁ କହିଲି ସେଇ ହବ ମୋ ଘରର ବୋହୂ।
କୋଉଠୁ, ଓଡ଼ିଆ ମ୍ୟାଟ୍ରିମୋନିଆଲ ନା କେମିତି କ'ଣ ପାଇଲେ ବୋହୂ?
ଆମେ ଏଠି
ଆପଣ ତାହେଲେ ଝିଅ ବାଛି ଦିଅନ୍ତି ବା ବୋହୂ ବାଛନ୍ତି?
ହଁ ବାପ, ମୋର ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ଯେତେ ବୋହୂ ସବୁ ମୋର ବହୁତ ଭଲ ଥିବେ।
ଆମର ବୁଦ୍ଧାଦିତ୍ୟଙ୍କ ପାଇଁ ମିଳୁନାହାନ୍ତି ଏପର୍ଯ୍ୟନ୍ତ, କଣ କରିବା ତାହେଲେ?
ବାଛିଦେବେ?
ବୁଦ୍ଧାଦିତ୍ୟ ମୋ ପୁଅ ରୋଲ୍ କଲେ, ହଁ, ମୁଁ ତାଙ୍କ ପାଇଁ ବାଛିଦେବି।
ତାହେଲେ ଏଥର ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ନିଶ୍ଚୟ ଭଲ ବୋହୂ, ସୁନା ବୋହୂ।
ଆପଣ ଟିକେ ସେଇଟା କହିଦଉନାହାନ୍ତି।
କ'ଣ ବୁଦ୍ଧାଦିତ୍ୟଙ୍କ ପାଇଁ?
ନାଇଁ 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 ନାଇଁ, ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ହଁ, ଯାହାଙ୍କୁ ଭଲ ବୋହୂ ଦରକାର, ଖାଲି ବୋହୂ ଦରକାର ନୁହଁ, ଯାହାଙ୍କୁ ଭଲ ବୋହୂ ଦରକାର।
ଆଉ ମୋ ଭଳିଆ ସୁନାବୋହୁ ଦରକାର।
ୟେସ୍।
ଆଉ ବାହାଘର ପରେ ପୁଣି ଓଟିଭିର ସେଇ ଆଶାର ଆଲୋକ ଶୋରେ ବସିବାକୁ ପଡ଼ିବନି ତ?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସେ ପୁରା ବାହାରିକି ପଳେଇଲେ ଆପଣମାନଙ୍କ ସାଙ୍ଗରୁ। ଜମା ନୁହଁ, ଜମା ନୁହଁ। ମୋ ବୋହୂ ଯେ ଆକ୍ଚୁଆଲି ମୁଁ ଯେମିତି ଭଲ, ସେମିତି ମୋ ବୋହୂଟା ଭଲ ହେଇଛି ଆଉ।
ବୋହୂ କେମିତି ଭଲ ହବ ଆକ୍ଚୁଆଲି? ଶାଶୁ ଭଲ ହେଲେ ବୋହୂ ଭଲ ହବ ନା କେମିତି?
ଭଲ ବୋହୂଟା ଆମେ କେମିତି ପାଇବା?
ସିରିୟସଲି, ଯଦି ଘରର ମୁରବୀମାନେ ଭଲ ହେବେ, ଖାସ୍ କରିକି ଘରର ମୁରବୀମାନେ ପୁରୁଷମାନେ ନୁହଁ, ପୁରୁଷମାନେ ଆକ୍ଚୁଆଲି ବହୁତ ଭଲ।
ୟେସ୍।
ସେମାନେ ନା ଦୁଷ୍ଟ ନା ସେମାନେ କୌଣସି ଝଗଡ଼ା କରନ୍ତି ଘରେ। ଘରେ ତ ଆପଣ ଦେଖୁଛନ୍ତି, କେବେ ଦେଖିବେନି ଶ୍ୱଶୁର ବୋହୂ ଝଗଡ଼ା ହେଇଛନ୍ତି, ଶାଶୁ ବୋହୂ ଝଗଡ଼ା ହୁଅନ୍ତି, କିମ୍ବା ଯା ନଣନ୍ଦ ବୋହୂ, ନଣନ୍ଦ ଭାଉଜ, ଖୁଡ଼ି, ଅମକ ସମସ୍ତେ କିଏ ଲେଡି ପର୍ସନ୍ ହେଲେ। ତ ମୁଁ ଭାବୁଛି ଘରର ଯଦି ଲେଡି ପର୍ସନ୍ ମାନେ ଠିକ୍ ହେବେ, ତାହେଲେ ଘରକୁ ଯେଉଁ ନୂଆ ହେଇକି ଝିଅଟି ବାହା ହେଇକି ଆସିଥିବ, ତାହେଲେ କିଛି ବି ଅସୁବିଧା ହେବନି, ଖାସ୍ କରିକି ମୋ ପରି ଶାଶୁ।
ଆଚ୍ଛା, ତାହେଲେ ଆପଣଙ୍କ ନାତୁଣୀ ଭଳିଆ ସମସ୍ତଙ୍କୁ ଜେରକ୍ସ କରି ଆମମାନଙ୍କୁ ଗୋଟେ ଲେଖା ଦେଇଦେବେ।
ନା ନା ନା, ଆର ଇଏ ମୋର ହେଇପାରିବନି, ସେଗୁଡ଼ା ହେଇପାରିବନି।
ସେମିତି ହେଇପାରିବନି।
ଏଟା ଗୋଟେ ପିସ୍।
ଇଏ ଗୋଟିଏ ପିସ୍, ଓନ୍ଲି ୱାନ୍, ସୁନା ଝିଅ ସୁନା ବୋହୂ।
ଆଚ୍ଛା, କ'ଣ କରିବେ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତ ଦର୍ଶକମାନଙ୍କୁ ଗୋଟେ ହିଁ ଅନୁରୋଧ କରିବି, ସୁନା ଝିଅକୁ ଯେଉଁ ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେଇ ଭଲ ପାଇବା ଦିଅନ୍ତୁ ଆଉ ସୁନା ଝିଅକୁ ଏମିତି ଦେଖି ଚାଲନ୍ତୁ।
ୟେସ୍।
ଆକ୍ଚୁଆଲି ସୁନା ବୋହୂ କେମିତି ହବ ଆପଣ କହିବେ ସେଇଟା? ସୁନା ବୋହୂ ଜଣେ କେମିତି ହବ?
ମୁଁ ରିଅଲରେ ବୋହୂ ହେଇନି, କେମିତି ଜାଣିବି? ମୁଁ ତ ଏଠି ଅଭିନୟ କରୁଛି।
ନାଇଁ, ଯେତେବେଳେ ଅଭିନୟ କରୁଛନ୍ତି, ସୁନା ବୋହୂର ଅଭିନୟ କରୁଛନ୍ତି ନା, ତ ଜଣେ ସୁନା ବୋହୂ କେମିତି ହବ?
ହଁ, ଘରର ସମସ୍ତଙ୍କର କେୟାର ନେବ, ଯେଉଁ ରେସ୍ପନ୍ସିବିଲିଟି ଥିବ ତାକୁ ନିଭେଇବ। ମାନେ ଯେମିତି ଶାଶୁ ଘରେ କ'ଣ ହେଲା ସେ କଥା ବାପ ଘରେ, ବାପ ଘରେ କ'ଣ ହେଲା ସେ କଥା ଶାଶୁ ଘରେ, ଏଇଟା କରୁନଥିବ। ଠିକ୍ କହିଲି ତ?
ହୁଁ
ତାହେଲେ କିନ୍ତୁ ଦର୍ଶକ ଜାଣି ଭାବିଦେଲେଣି ଯେ ଆପଣ ବାହା ହେଇଯାଇଛନ୍ତି।
ହଁ, ଦର୍ଶକ ତ ଭାବିବେ ଅବଭିୟସଲି। ଦର୍ଶକମାନେ ଆମ କାହାଣୀରେ ବୁଡ଼ିକି ରହୁଛନ୍ତି ଯେହେତୁ ଦର୍ଶକ ତ ଭାବିବେ।
ହୁଁ।